Hello everyone, welcome back to my channel Pragya Study Point. ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ପୁସ୍ତକର କରିଦିଅ ମୋତେ ସାଇଁ ପଦ୍ୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା ପୂର୍ବରୁ ସମ୍ୟକ ଭାବରେ କବିଙ୍କର ପରିଚୟଟିକୁ ଜାଣି ରଖିବା। ଏହି ପଦ୍ୟଟିରେ କବିଙ୍କର ନାମ ହେଉଛି ବଟକୃଷ୍ଣ ସ୍ୱାଇଁ। ସେ କଟକ ଜିଲ୍ଲା ସାଲେପୁର ସନ୍ନିକଟ ଗ୍ରାମରେ ପୁଣ୍ୟତୋୟା ଚିତ୍ରୋତ୍ପଳା କୂଳରେ ସାରଡ଼ା ଗ୍ରାମରେ 1942 ମସିହା ଅକ୍ଟୋବର ମାସ 10 ତାରିଖରେ ଏକ କୃଷକ ପରିବାରରେ ଭୂମିଷ୍ଠ ହୋଇଥିଲେ। ତାଙ୍କ ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ସେ ସାଲେପୁର ସ୍କୁଲରୁ ମାଟ୍ରିକ ପାସ୍ କରି ଏକ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବରେ ସେ ଜୀବନ ଆରମ୍ଭ କରିଥିଲେ। ଶିକ୍ଷାମୂଳକ ସରଳ ଓ ଛୋଟ ଛୋଟ କବିତା ଲେଖି ସେ ସମ୍ବାଦପତ୍ରଠାରୁ ବିଭିନ୍ନ ପତ୍ରିକାରେ ନିଜକୁ ପ୍ରଦର୍ଶିତ ବା ପ୍ରକାଶିତ କରିଛନ୍ତି। ଏହି ପଦ୍ୟରେ କବି ବର୍ଣ୍ଣନା କରିଛନ୍ତି, ବଡ଼ ହେବା ଅପେକ୍ଷା ବରଂ ଛୋଟଟିଏ ହୋଇ ଅନ୍ୟର ଭଲ କାମନା କରିବା ଏବଂ ସମସ୍ତଙ୍କର ଆପଣାର ହେବା ଏକ ମହତ କାର୍ଯ୍ୟ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, କବି ଝଙ୍କାଳିଆ ବରଗଛ ନ ହୋଇ କେଉଁ ଗଛ ହେବାକୁ ଚାହୁଁଛନ୍ତି ଓ କାହିଁକି? ଏହାର ଉତ୍ତର, କବି ଝଙ୍କାଳିଆ ବରଗଛ ନ ହୋଇ ଛୋଟ ତୁଳସୀ ଗଛ ହେବାକୁ ଚାହୁଁଛନ୍ତି, କାରଣ ସେ ମାଟି ଚଉରାରେ ଦାଣ୍ଡ ଅଗଣାରେ ଶୋଭା ବଢ଼ାଇବା ସହିତ ଦିଅଁଙ୍କ ପାଖରେ ନୀତି ଲାଗି ହେବେ। ବୁଝିଲ ତ ପିଲାମାନେ? କବି ଗୋଟିଏ ବଡ଼ ବରଗଛ ବା ଝଙ୍କାଳିଆ ଗଛ ନ ହୋଇ ଛୋଟ ତୁଳସୀ ଗଛ ହେବାକୁ ଚାହୁଁଛନ୍ତି, କାହିଁକି ନା ସେ ଠାକୁରଙ୍କ କାର୍ଯ୍ୟରେ ଲାଗିବେ ବା ତୁଳସୀରେ ଗଛରେ ରହିକି ଦାଣ୍ଡ ଅଗଣାରେ ଶୋଭା ପାଇବେ ଓ ପୂଜାରେ ବା ନୀତି ଭୋଗରେ ଲାଗିବେ। ଖ ନମ୍ବର, ତୁଳସୀ ଗଛର ଆଉ କ'ଣ ଉପକାରିତା ରହିଛି? ଏହାର ଉତ୍ତର, ତୁଳସୀ ଗଛ ଶୋଭା ବଢ଼ାଇବା ସହିତ ଦିଅଁଙ୍କୁ ଲାଗି ହୁଏ। ଏହାର ପବନ ଦେହ ପାଇଁ ହିତକର। ଏହାର ପତ୍ରର ଔଷଧୀୟ ଗୁଣ ଅଛି। ବୁଝିଲ ତ ପିଲେ? ତୁଳସୀ ଗଛ ତାହେଲେ ଆମ ଦାଣ୍ଡ ଅଗଣାରେ ଶୋଭା ବଢ଼ାଇବା ସହିତ ଦିଅଁଙ୍କ ପାଖରେ ଲାଗି ହୁଏ। ତାଙ୍କ ପବନ ଦେହକୁ ବହୁତ ହିତକର ହୋଇଥାଏ ଏବଂ ତୁଳସୀ ଗଛର ମଧ୍ୟ ଔଷଧୀୟ ଗୁଣ ରହିଛି। ତେବେ ଆମେ ଜାଣିଲେ ଯେ ତୁଳସୀ ଗଛକୁ ବହୁତ ପରିମାଣରେ ଲଗାଇବା। ଏବେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଗ ନମ୍ବର, କବି କାହିଁକି ମହୁମାଛିଟିଏ ହେବାକୁ ଚାହିଁଛନ୍ତି? ଏହାର ଉତ୍ତର, କବି ମହୁମାଛିଟିଏ ହୋଇ ବିଭିନ୍ନ ଫୁଲରୁ ମହୁ ଆଣି ପରହିତ ଲାଗି ତାହାକୁ ବିତରଣ କରି ଜଗତକୁ ବନ୍ଧୁ କରିବା ପାଇଁ ମହୁମାଛିଟିଏ ହେବାକୁ ଚାହିଁଛନ୍ତି। ବୁଝିଲେ ତ ପିଲାମାନେ? କବି ଏଠାରେ ମହୁମାଛିଟିଏ ହେବାକୁ ଚାହିଁଛନ୍ତି, କାରଣ ସେ ତାଙ୍କର ଫୁଲରୁ ମହୁ ଆଣି ପରର ହିତ କରିବା ପାଇଁ ଚାହିଁଛନ୍ତି ବା ଜଗତକୁ ନିଜର ବନ୍ଧୁ ବୋଲିକି କାମନା କରିଛନ୍ତି। ଘ ନମ୍ବର, ମହୁମାଛିଟିଏ ଆମର କି ଉପକାର କରେ? ଏହାର ଉତ୍ତର, ମହୁମାଛିଟିଏ ଗୁଣୁ ଗୁଣୁ ଗୀତ ଗାଇ ଆମକୁ ଆନନ୍ଦ ଦେବା ସହିତ ବିଭିନ୍ନ ଫୁଲରୁ ମଧୁ ସଂଗ୍ରହ କରି ରଖିଥାଏ। ଏହି ମହୁ ଆମର ଉପକାରରେ ଲାଗେ। ପିଲାଏ, ତୁମେମାନେ ତ ଜାଣିଛ ମହୁମାଛି ମହୁ ସଂଗ୍ରହ କରେ ଏବଂ ସେହି ମହୁ ଆମର ବହୁତ ଉପକାରରେ ଲାଗେ। ମ ନମ୍ବର, ପଳାଶ ଫୁଲ ଓ ଗଙ୍ଗଶିଉଳି ଫୁଲ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ଏହାର ଉତ୍ତର, ପଳାଶ ଫୁଲ ବଡ଼ ଏବଂ ମନୋହର। ଏହା ବାସହୀନ, କିନ୍ତୁ କିଛି ଦିନ ପାଇଁ ବୃନ୍ତରେ ରହେ। ଗଙ୍ଗଶିଉଳି ଫୁଲ ଛୋଟ ଓ ବାସଯୁକ୍ତ। ଏହା କିନ୍ତୁ ସଞ୍ଜରେ ଫୁଟି ସକାଳକୁ ଝଡ଼ିଯାଏ। ବୁଝିଲେ ତ ପିଲାମାନେ? ତୁମେମାନେ ତ ଜାଣିଛ ପଳାଶ ଫୁଲ ବହୁତ ବଡ଼ ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର, କିନ୍ତୁ ତା'ର ବାସ୍ନା ନଥାଏ। କିନ୍ତୁ ଗଙ୍ଗଶିଉଳି ଫୁଲ ହେଉଛି ଛୋଟ, କିନ୍ତୁ ତା'ର ବହୁତ ବାସ୍ନା ଥାଏ, କିନ୍ତୁ ଏହା ସଞ୍ଜରେ ଫୁଟି ସକାଳକୁ ଝଡ଼ି ଯାଇଥାଏ। ଚ ନମ୍ବର, କବି ସମୁଦ୍ର ନ ହୋଇ ଝରଣାଟିଏ ହେବାକୁ କାହିଁକି ପସନ୍ଦ କରିଛନ୍ତି? ଏହାର ଉତ୍ତର, ସମୁଦ୍ର ଆକାଶରେ ବିଶାଳ ହେଲେ ମଧ୍ୟ ଏହାର ପାଣି ଲୁଣିଆ। ଏହି ଜଳ ପିଇବା ପାଇଁ ଯୋଗ୍ୟ ନୁହେଁ। ତେଣୁ କବି ସମୁଦ୍ର ନ ହୋଇ ଝରଣାଟିଏ ହୋଇ ମଧୁର ଶୀତଳ ପିଇବା ଯୋଗ୍ୟ ଜଳରେ ଜନମନକୁ ତୋଷ କରିବାକୁ ପସନ୍ଦ କରିଛନ୍ତି। ବୁଝିଲ ତ ପିଲାମାନେ? ତୁମେମାନେ ଜାଣିଛ ସମୁଦ୍ର ହେଉଛି ଆକାରରେ ବିଶାଳ, କିନ୍ତୁ ଏହାର ପାଣି ଲୁଣିଆ। ଏହି ଜଳ ପିଇବା ପାଇଁ ଆଦୌ ଯୋଗ୍ୟ ନୁହେଁ। ତେଣୁ କବି ସମୁଦ୍ର ନ ହୋଇ ଝରଣା ହୋଇ ମଧୁର ବା ଶୀତଳ ଜଳ ପିଇବା ଯୋଗ୍ୟ ଜଳରେ ଜନମନକୁ ତୋଷ କରିବାକୁ ପସନ୍ଦ କରିଛନ୍ତି।
ଏବେ ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ଏହି କବିତାରେ କବି କ'ଣ କ'ଣ ହେବାକୁ ଚାହିଁଛନ୍ତି ଲେଖ। ଏହାର ଉତ୍ତର, କବି ଏହି କବିତାରେ ତୁଳସୀ ଗଛ, ମହୁମାଛି, ଗଙ୍ଗଶିଉଳି ଫୁଲ, ଟିକି ଝରଣା ଓ ମାଟି ଦୀପଟିଏ ହେବାକୁ ଚାହିଁଛନ୍ତି। 3 ନମ୍ବର ପ୍ରଶ୍ନ ଦେଖ, କ ସ୍ତମ୍ଭରେ ଥିବା କେଉଁ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା କେଉଁ ଶବ୍ଦର ସମ୍ପର୍କ ଅଛି ତାହା ବାଛି ପାଖ ଘରେ ଲେଖିବା। ଏଠାରେ କ ସ୍ତମ୍ଭ ଶବ୍ଦ ସହିତ ଖ ସ୍ତମ୍ଭକୁ ମିଳାଇବା। ଝଙ୍କାଳିଆ ବରଗଛ ତ ହେବ ଆମର ଝଙ୍କାଳିଆ ବରଗଛ। ମନୋହର ପଳାଶ ଫୁଲ ଲେଖିବା, ମନୋହର ପଳାଶ ଫୁଲ। ସୁବିଶାଳ ସାଗର ତ ଏଠାରେ ଲେଖିବା ସୁବିଶାଳ ସାଗର। ମନଲୋଭା ପୁନେଇ ଜହ୍ନ, ଆମେ ଲେଖିବା ମନଲୋଭା ପୁନେଇ ଜହ୍ନ। ତ ଏହିଭଳି ଭାବରେ ଲେଖିଦେବା। 4 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ, ମୁଖେ ଉକୁଟାଇ ହସ, ହରେ ଜନମନ ମଧୁର ମହକେ ଚହଟାଇ ଚଉପାଶ। ଏହି ଉକ୍ତିଟିକୁ ସରଳ ଭାଷାରେ ଲେଖିବା। ସଞ୍ଜରେ ଡଟ୍ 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 ଚଉପାଶ ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ପୁସ୍ତକର କରିଦିଅ ମୋତେ ସାଇଁ ବିଷୟରୁ ଆନୀତ। ଏହି ପ୍ରସଙ୍ଗରେ କବି ବଟକୃଷ୍ଣ ସ୍ୱାଇଁ ଗଙ୍ଗଶିଉଳି ଫୁଲର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ପଳାଶ ଫୁଲଟି ମନୋହର ଏବଂ ଆକାରରେ ବଡ଼ ହେଲେ ମଧ୍ୟ ତା'ର ସୁବାସ ନଥାଏ। ଗଙ୍ଗଶିଉଳି ଫୁଲଟି ଆକାରରେ ଛୋଟ ଏବଂ ମଧୁର ବାସଯୁକ୍ତ। ପଳାଶ ଫୁଲ କିଛି ଦିନ ବୃନ୍ତରେ ରହିଥାଏ, କିନ୍ତୁ ଗଙ୍ଗଶିଉଳି ଫୁଲ ସଞ୍ଜରେ ଫୁଟି ସକାଳକୁ ଝରିଯାଏ। ଅଳ୍ପ ସମୟ ରହଣିରେ ସେ ଜନମନକୁ ହରଣ କରେ। କବି ନିଜକୁ ପଳାଶ ଫୁଲ ପରିବର୍ତ୍ତେ ଗଙ୍ଗଶିଉଳି ଫୁଲଟିଏ କରିଦେବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ଏହାଦ୍ୱାରା ସେ ଜନମନ ହରଣ କରିପାରିବେ। ଏହି ପ୍ରସଙ୍ଗଟି ଅତ୍ୟନ୍ତ ଶିକ୍ଷାମୂଳକ ଅଟେ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 5 ନମ୍ବର, ନଗଲେ ପଛେ, ନ ଖାଇଲେ ପଛେ, ନଦେଲେ ପଛେ, ନ ଆସିଲେ ପଛେ, ଏହି ବାକ୍ୟାଂଶ ଗୁଡ଼ିକ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ରଚନା କରିବା। ଉଦାହରଣ, ମୋତେ ହାତୀଟିଏ ନ କଲେ ପଛେ ନାହିଁ, ଗୋଟିଏ ମହୁମାଛି କରିଦିଅ। ତ ଏହିପରି ଆମେ ବାକ୍ୟ ଗଠନ କରିବା। ନ ଗଲେ ପଛେ ଲଗାଇ ଲେଖିବା। ତୁମେ ମୋ ସାଥିରେ ନ ଗଲେ ପଛେ ନାହିଁ, ତୁମେ ସାଇକେଲଟିଏ ଦିଅ। ତାପର ଶବ୍ଦଟି ଲେଖିବା ନ ଖାଇଲେ ପଛେ। ତୁମେ ଆଜି ନ ଖାଇଲେ ପଛେ ନାହିଁ, ମୋ ସହିତ ସ୍କୁଲକୁ ଚାଲ। ତାପର ଶବ୍ଦଟି ଅଛି ନ ଦେଲେ ପଛେ। ତ ତୁମେ ମୋତେ କଲମଟି ନ ଦେଲେ ପଛେ ନାହିଁ, ବହିଟି ଫେରାଇ ଦିଅ। ପରବର୍ତ୍ତୀ ଶବ୍ଦ ଦେଖିବା ନ ଆସିଲେ ପଛେ। ସେ ନ ଆସିଲେ ପଛେ ନାହିଁ, ଅନ୍ୟମାନଙ୍କୁ ବାଟ ଛାଡ଼ିଦେଉ। 6 ନମ୍ବର ପଦ୍ୟଟିକୁ ପଢ଼ି ଶବ୍ଦ ଗୁଡ଼ିକର ଅର୍ଥ ଲେଖିବା। ତ ଏଠାରେ ଶବ୍ଦ ଗୁଡ଼ିକ ଦେଇଛି, ତାର ଅର୍ଥ ମନୋହର ସୁନ୍ଦର, ଗିରିବନ ପର୍ବତ ଏବଂ ଜଙ୍ଗଲ, ମହକାଇ ସୁବାସିତ କରାଇ, ସୁବିଶାଳ ଖୁବ୍ ବଡ଼, ଦିବାନିଶି ଦିନ ରାତି, ମନଲୋଭା ମନହରଣକାରୀ। 7 ନମ୍ବର ଗୁଣୁଗୁଣୁ ପରି ଆଉ 5ଟି ଯୋଡ଼ା ଶବ୍ଦ ଲେଖିବା। ତ ଚାଲ ଏଠାରେ ଲେଖିବା ଶୁଣୁ ଶୁଣୁ, ବୁଣୁ ବୁଣୁ, କିଣୁ କିଣୁ, ଝୁଣୁ ଝୁଣୁ, ଟୁଣୁ ଟୁଣୁ। 8 ନମ୍ବର, ତଳେ ଦିଆଯାଇଥିବା କଥା ଗୁଡ଼ିକରୁ ଯେଉଁଟି ଠିକ୍ ତାହା ପାଖରେ ଠିକ୍ ଚିହ୍ନ ଏବଂ ଯେଉଁଟି ଭୁଲ ତାହା ପାଖରେ ଭୁଲ ଚିହ୍ନ ଦିଅ। କ ନମ୍ବର, ଏଠାରେ କବି ବରଗଛଟିଏ ହେବାକୁ ଚାହିଁଛନ୍ତି। ଠିକ୍ ନା ଭୁଲ? କବି କ'ଣ ବରଗଛଟିଏ ହେବାକୁ ଚାହିଁଥିଲେ? ନାହିଁ, କବି ଗୋଟିଏ ତୁଳସୀ ଗଛ ହେବାକୁ ଚାହିଁଥିଲେ, ତ ଏଠି ଭୁଲ ହେବ। ଖ ନମ୍ବର, ଝରଣାଟିଏ ଶୀତଳ ମଧୁର ଜଳ ଦାନ କରେ, ଏହି ଉକ୍ତିଟି ଠିକ୍। କାହିଁକି ନା ଆମେ ଜାଣିଛେ ଝରଣାଟି ମଧୁର ଆଉ ଶୀତଳ ଜଳ ଦାନ କରେ, କିନ୍ତୁ ସମୁଦ୍ର ଲୁଣି ଜଳ ଦାନ କରୁଥିବାରୁ କେହି ପାଟିରେ ଦେଇପାରନ୍ତି ନାହିଁ। ଏବେ ଗ ନମ୍ବର ଦେଖିବା, ଗଙ୍ଗଶିଉଳି ଫୁଲ ସକାଳେ ଫୁଟି ସଞ୍ଜରେ ଝଡ଼ିଯାଏ, ଏହି ଉକ୍ତିଟି ଭୁଲ ହେବ। ଘ ନମ୍ବର, କବି ପଳାଶ ଫୁଲ ନ ହୋଇ ଗଙ୍ଗଶିଉଳି ଫୁଲ ହେବାକୁ ଚାହୁଁଛନ୍ତି, ଏହି ଉକ୍ତିଟି ଠିକ୍ ହେବ। କାହିଁକି ନା କବି ପଳାଶ ଫୁଲ ନ ହୋଇ ଗଙ୍ଗଶିଉଳି ଫୁଲ ହେବାକୁ ଚାହିଁଥିଲେ। ଉ ନମ୍ବର, ମହୁମାଛି ଜଗତକୁ ବନ୍ଧୁ କରିଥାଏ, ଏହି ଉକ୍ତିଟି ମଧ୍ୟ ଠିକ୍ ହେବ। ଆମେ ମହୁମାଛି ବିଷୟରେ ପଢ଼ିଛେ ଯେ ମହୁମାଛି ଜଗତକୁ ବନ୍ଧୁ କରିଥାଏ। ଚ ନମ୍ବର, ପଳାଶ ଫୁଲର ଭଲ ବାସ୍ନା ଥାଏ, ଏହି ଉକ୍ତିଟି ଭୁଲ ହେବ, କାହିଁକି ନା ପଳାଶ ଫୁଲର ବାସ୍ନା ନଥାଏ। 6 ନମ୍ବର, ଆମେ ସମସ୍ତେ ପର ପାଇଁ କାମ କରିବା ଉଚିତ, ଏହି ଉକ୍ତିଟି ଠିକ୍ ହେବ। ଆମକୁ ପର ପାଇଁ କାମ କରିବା ଉଚିତ। ବୁଝିଲେ ତ ପିଲାମାନେ? 9 ନମ୍ବର, ଉପର ଚିତ୍ରଟି ଦେଖି 4 ଧାଡ଼ିର ଏକ କବିତା ଲେଖ।
ତ ଆମେ ଏହି ଚିତ୍ରଟିକୁ ଦେଖି ଚାରି ଧାଡ଼ିର ଗୋଟେ କବିତା ଲେଖିବା। ଫୁଲରେ ବସି ପରଜାପତି ଦିଶଇ କେଡ଼େ ଶୋଭା, ଡେଣା ହଲାଇ ସୁରଙ୍ଗ ହୋଇ କରଇ ମନ ଲୋଭା। ଜାଣକି ଭାଇ ତରକା ସେହି ଦିଅଇ ନାଇଁ ଧରା, ତାପରି ଆଉ ସୁନ୍ଦର କେହି ଜଗତେ ଅଛି ପରା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିବେ। ଧନ୍ୟବାଦ।